Jai Jagannath. Hello students, welcome back to my YouTube channel NRP Education. Today we will discuss about class 7 English lesson 4, Tilka Majhi question answer. ତ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତାର ନୋଟିଫିକେସନ୍ଟି ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ହେଲା, ୟା ପୂର୍ବ କ୍ଲାସ୍ରେ ଆମେ ତିଲକା ମାଝୀର SGP 1 ଆଉ 2 ଡିସ୍କସନ୍ କରିଥିଲେ। ହେଲା, ତ ଆଜି ଆମେ SGP 3ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ତା ସହିତ ପୋଷ୍ଟ ରିଡ଼ିଂ ଆକ୍ଟିଭିଟି ଗୁଡ଼ିକ ମଧ୍ୟ କରିବା। ହେଲା, ତ ଦେଖ, SGP 3ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ଅଛି, "How was Cleland killed?" ହେଲା, ତ କ୍ଲିୟରଲ୍ୟାଣ୍ଡ କିପରି ମୃତ୍ୟୁବରଣ କରିଥିଲେ? ହେଲା, କ୍ଲିୟରଲ୍ୟାଣ୍ଡକୁ କିପରି କ'ଣ ମର୍ଡ଼ର କରାଯାଇଥିଲା, ମୃତ୍ୟୁ ତୁମର ମାରି ଦିଆଯାଇଥିଲା? ତ ଲେଖିବ, ଆନ୍ସର୍ ଲେଖିବ କ'ଣ? Cleland was riding to his home on horseback. Tilka shot an arrow from a distance. The arrow hit him and he died on the spot. ହେଲା, କ୍ଲିୟରଲ୍ୟାଣ୍ଡ କ'ଣ କରୁଥିଲେ? ତାଙ୍କର ଘୋଡ଼ାରେ ବସିକି ଘରକୁ ଫେରୁଥିଲେ। ହେଲା, ଆଉ ସେତେବେଳେ ତିଲକା ମାଝୀ ଦୂରରୁ ଗୋଟିଏ ତୀର ମାରିଲେ। କାହାକୁ? କ୍ଲିୟରଲ୍ୟାଣ୍ଡକୁ। ଆଉ କ୍ଲିୟରଲ୍ୟାଣ୍ଡଙ୍କ ଦେହରେ ତାହା ବାଜି ସେଠାରେ ସ୍ପଟ୍ ସେଇଠାରେ ଏକା କ'ଣ କ୍ଲିୟରଲ୍ୟାଣ୍ଡ ମୃତ୍ୟୁବରଣ କରିଥିଲେ। ବୁଝିଲା? ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? What did the government do to control the tribals? ହେଲା, ସେଇ ଟ୍ରାଇବାଲ୍ସମାନଙ୍କୁ, ଜନଜାତିମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ? ତ ଲେଖିବ, The government brought more soldiers and weapons to control the tribals. ହେଲା, ସେ ଜନଜାତିମାନଙ୍କୁ, ସାନ୍ତାଳମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସରକାର କ'ଣ କଲେ? ଆହୁରି ଅଧିକ ସୋଲଜରମାନଙ୍କୁ ଆପଏଣ୍ଟ କଲେ। ହେଲା, ଆଉ ୱିପନ୍ସ ମାନେ ମଧ୍ୟ, ଅସ୍ତ୍ରଶସ୍ତ୍ର ମଧ୍ୟ ଆଣିଲେ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। How long did the tribal rebellion continue? ସେଇ ଟ୍ରାଇବାଲ୍ ରିବେଲିୟନ୍ ଯେଉଁ ଚାଲିଲା, ସଂଗ୍ରାମ ଯେଉଁ ଚାଲିଲା, ତାହା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା? ତ ଆନ୍ସର୍ ଲେଖିବ, The tribal rebellion continued for about a year. ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧଟା ଚାଲିଲା। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? What happened to it at last? ସର୍ବଶେଷରେ, ହେଲା, ଯେଉଁ ଯୁଦ୍ଧ ହେଉଥିଲା କ'ଣ ହେଲା? ତ ଲେଖିବ, ତାର ଫଳାଫଳଟି କ'ଣ ହେଲା? At last the British soldiers made a sudden attack on Tilka and his followers. They captured Tilka. ହେଲା, ଲାଷ୍ଟରେ କ'ଣ ହେଲା? ବ୍ରିଟିଶର ସୋଲଜର ମାନେ, ସୈନିକମାନେ ହଠାତ୍ କ'ଣ କଲେ? ତିଲକା ମାଝୀଙ୍କ ଉପରେ ଆଟାକ୍ କରିଦେଲେ, ତାଙ୍କ ଫଲୋଅର୍ସ ମାନଙ୍କ ଉପରେ ଆଟାକ୍ କରିଦେଲେ ଆଉ ତିଲକା ମାଝୀଙ୍କୁ କ'ଣ ଧରି ପକାଇଲେ। ବୁଝିଲା? ବୁଝି ହେଉଛି ତ? ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ ପିଲାମାନେ। How did the great son of soil breathe his last? ହେଲା, କିପରି ଭାବରେ ଆମର ମାଟିର ପୁତ୍ର, ସେ ମହାନ ପୁତ୍ରଟି ତାଙ୍କର ଶେଷ ନିଶ୍ୱାସ ନେଇଥିଲେ, ସେ ବିଷୟରେ ତୁମେ ଲେଖିବ। ତ ଆନ୍ସର୍ ହେବ କ'ଣ? The Britishers arrested him and beat him mercilessly. They tied his hands to a horse and dragged all over Bhagalpur town. At last he was hanged to a tree. ହେଲା, ତ ବ୍ରିଟିଶର୍ସ ମାନେ କ'ଣ କଲେ? ତାଙ୍କୁ ବନ୍ଦୀ କଲେ। ହେଲା, ଆଉ ତାଙ୍କୁ ତାଙ୍କ ହାତକୁ ଘୋଡ଼ାର ପଛପଟେ ବାନ୍ଧି ଦେଇକି ସାରା ଭଗଲପୁର ଟାଉନରେ କ'ଣ କଲେ? ଘୋଷାଡ଼ି ଘୋଷାଡ଼ି ନେଲେ। ଆଉ ଲାଷ୍ଟକୁ ଯେତେବେଳେ ସେ ମରିଲେ ନାହିଁ, ତାଙ୍କୁ ଗଛରେ କ'ଣ ଫାଶୀ ଦେଇଦେଲେ, ଝୁଲେଇ ଦେଲେ। ହେଲା, ଏମିତି ଭାବରେ ଆମର ମହାନ କ'ଣ ମାଟିର ପୁତ୍ର ତିଲକା ମାଝୀ ମୃତ୍ୟୁବରଣ କରିଥିଲେ, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? Where is Tilka Chowk? Who was it named after? ତ ତିଲକା ଛକ କେଉଁଠି ଅଛି ଆଉ କାହା ନାମ ଅନୁସାରେ ସେ ଛକର ନାମ ହେଇଛି? ତ ଲେଖିବ, Tilka Chowk is in Bhagalpur. It was named after Tilka Majhi. Tilka ଛକଟା ତୁମର ଭଗଲପୁର ଟାଉନରେ ଅଛି ଆଉ ସେଟା ତିଲକା ମାଝୀଙ୍କ ନାମ ଅନୁସାରେ ତାର ନାମ ହେଇଛି ତିଲକା ଛକ। ବୁଝିଲା? ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? Who was Khan Abdul Ghaffar Khan? ତ ଖାନ୍ ଅବଦୁଲ ଗଫର ଖାନ କିଏ? ତ ଆନ୍ସର୍ ହେଇଯିବ ତୁମର, Khan Abdul Ghaffar Khan was a great freedom fighter. ହେଲା, ଖାନ୍ ଅବଦୁଲ ଗଫର ଖାନ ହେଉଛନ୍ତି ଗୋଟିଏ ମହାନ ସ୍ୱାଧୀନତା ସଂଗ୍ରାମୀ। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? What is he called? ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ କ'ଣ? ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ଏଇଟା ମନେ ରଖିଥିବ, ଖାନ୍ ଅବଦୁଲ ଗଫର ଖାନଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। He was called Simanta Gandhi.
ଠିକ୍ ଅଛି। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? When did he visit Tilka Chhak? Why? ସେ କେବେ ତିଲକା ଛକ ଭିଜିଟ୍ କରିଥିଲେ ଆଉ କାହିଁକି? ତ ଲେଖିବ, he visited Tilka Chhak in 1969 to offer him high respect. ହେଲା, ସେ 1969 ମସିହାରେ ତିଲକା ଛକକୁ ଯାଇଥିଲେ, ଭିଜିଟ୍ କରିଥିଲେ ଆଉ ତିଲକା ମାଝୀଙ୍କୁ କ'ଣ କରିଥିଲେ? ସମ୍ମାନ ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? କ୍ୱେଶ୍ଚିନ୍ ଅଛି, can you name some tribal leaders of Odisha who were great freedom fighter? ହେଲା, ଆହୁରି କେତେ ଗୁଡ଼ିଏ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଜାଣିଛ କି? ହେଲା, ଯଦି ଜାଣିଛ ତାର ନାମ ଲେଖିବ। କ'ଣ ଟ୍ରାଇବାଲ୍ ଲିଡର୍ସ ହେଇଥିବେ ସେମାନେ, ଜନଜାତିର ଲିଡର ହେଇଥିବେ। ତ ଲେଖିବ ଆନ୍ସର୍ କ'ଣ? Raghu Diwakar and Lakshman Nayak were some tribal leaders of Odisha who were great freedom fighter. ହେଲା, ରଘୁ ଦିବାକର ଆଉ କିଏ ଥିଲେ? ଲକ୍ଷ୍ମଣ ନାୟକ ମଧ୍ୟ ଥିଲେ। ହେଲା, ସେମିତି ଦୋରା ବିଷୋୟୀ, ଚକରା ବିଷୋୟୀ, ଆହୁରି ଅନେକ ଗୁଡ଼ିଏ ଅଛନ୍ତି। ହେଲା, ଏଇଟା ସରିଲା ତୁମର। ତାପରେ SGP 3 ସରିଲା। ପୋଷ୍ଟ ରିଡ଼ିଂର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖ, ଡିସ୍କସନ୍ କରିବା। ତ କ'ଣ କହିଛି ଦେଖ, match A with their ideas under B, write paragraph number in brackets. ହେଲା, ବ୍ରାକେଟ୍ରେ ପାରାଗ୍ରାଫ ନମ୍ବର ଲେଖିବ। ସେ ଆଇଡ଼ିଆ କେଉଁ କେଉଁ ପାରାଗ୍ରାଫ ଅଛି ତାହା ତୁମେ ଲେଖିବ। ବୁଝିଲା? ଦେଖ, ଯେମିତି ଦ ବାର୍ଥ ଅଫ୍ ତିଲକା, ତିଲକା ମାଝୀଙ୍କର ବାର୍ଥ ବିଷୟରେ କେଉଁ କେଉଁ ପାରାଗ୍ରାଫରେ ଦେଇଛି? ଫାର୍ଷ୍ଟ ପାରାଗ୍ରାଫ, ତ ଫାର୍ଷ୍ଟ ଲେଖିବ। ତିଲକା ବାବା କେଉଁଠି କୁହାହେଇଛି? ସେକେଣ୍ଡ ପାରାଗ୍ରାଫରେ, ସେକେଣ୍ଡ ଲେଖିବ। Good at using bow and arrow, ଏଇଟା ମଧ୍ୟ କେଉଁଠି ଅଛି? 3 ନମ୍ବର ପାରାଗ୍ରାଫରେ। Trained young man at shooting arrows, ଏଇଟା ମଧ୍ୟ 3 ନମ୍ବର ପାରାଗ୍ରାଫରେ ଅଛି। ସାନ୍ତାଲ୍ସ ଫ୍ରିଡ଼ମ୍ ଲଭିଂ ପିପୁଲ୍, ଏଇଟା କେଉଁ ପାରାଗ୍ରାଫରେ ଅଛି? ଏଇ ଆଇଡ଼ିଆଟା ତୁମର ପାରାଗ୍ରାଫ 4ରେ ଅଛି। ହେଲା, Bengal, Bihar and Odisha under British rule, ଏଇଟା ମଧ୍ୟ 4, paragraph 4। People were forced to pay more rents, ଏଇଟା ମଧ୍ୟ 4 ପାରାଗ୍ରାଫରେ ଅଛି। ସେମିତି people's property and lands taken away, ଏଇଟା ମଧ୍ୟ ପାରାଗ୍ରାଫ 4ରେ ଅଛି। ହେଲା, ସେମିତି British collector Cleland try to bring, ଏଇଟା ତୁମର ପାରାଗ୍ରାଫ 5ରେ ଅଛି। ହେଲା, ଦ ସାନ୍ତାଲ୍ସ ଅଣ୍ଡର କଣ୍ଟ୍ରୋଲ, ଏଇଟା ମଧ୍ୟ ପାରାଗ୍ରାଫ 5ରେ ଅଛି। Cleland was killed, ଏଇଟା ତୁମର ପାରାଗ୍ରାଫ 6ରେ ଅଛି। ସେମିତି government try to put down the rebellion, ଏଇଟା ତୁମର ପାରାଗ୍ରାଫ 6ରେ ଅଛି। ହେଲା, ଆଉ ଲାଷ୍ଟ ହେଲା Tilka Majhi was arrested and hanged, ଏଇଟା ମଧ୍ୟ ତୁମର ପାରାଗ୍ରାଫ 6ରେ ଅଛି। ବୁଝିପାରିଲ? ଏତିକି ଥିଲା। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ଦେଖ, କହିଛି ବିରେ, write the answer to the following questions. ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, where and when was Tilka Majhi born? ଏଇଟା ଆମେ SGP 1 to 3ରେ ଡିସ୍କସନ୍ କରିସାରିଲେଣି। ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲେଖିନିଅ। ହେଲା, ତ ଲେଖିବ, in 1750 Tilka Majhi was born in Murmu family in a small village near Bhagalpur in Bihar. Okay, next question ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? What did he teach to the young man of the village? ତ ଲେଖିବ, ଏଇଟା ମଧ୍ୟ ଡିସ୍କସନ୍ କରିଛି। ତ ଲେଖିବ, he taught shooting arrows to the young man of the village. Okay, next question, who became the ruler of their land after the Plassey battle? ତ ଆନ୍ସର୍ ହେବ, the Britishers became the ruler of their land after the Plassey battle. ହେଲା, ଏଇଟା ଆମେ ଡିସ୍କସନ୍ କରିଥିଲେ, ତେଣୁ ମୁଁ ଡାଇରେକ୍ଟ ଆନ୍ସର୍ ଗୁଡ଼ିକ କହିଦେଉଛି। ହେଲା, ତାପରେ ଆଇଭିରେ କହିଛି, what did the king do to collect rent from the tribal? ତ ଆନ୍ସର୍ ହେଇଯିବ, the king appointed outsiders to collect rent from the tribal. Okay, V number ଅଛି, how did the landlords trouble the tribal? ତ ଆନ୍ସର୍ ଲେଖିବ, the landlord demanded more taxes from the Santals and often took away their property and lands if they could not pay the taxes. ହେଲା, ଆଉ ଭିଆଇରେ ଅଛି ଦେଖ, what did Tilka ask people not to do? ତ ଆନ୍ସର୍ ହେଇଯିବ, Tilka asked the people not to pay taxes. ବୁଝିଲା? ତାପରେ ଦେଖ, ଭିଆଇରେ କ'ଣ କହିଛି? କ୍ୱେଶ୍ଚିନ୍ ଅଛି, what did the government do to bring the Santals under control? ତ ଆନ୍ସର୍ ଲେଖିବ, to bring the Santals under control, the government appointed Cleland, a new collector in Bhagalpur. ବୁଝିଲା? ତୁମେ ଭାବୁଥିବ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି କାହିଁକି? କାରଣ ହେଲା ଯେ ଆଗରୁ ଆମେ ଡିସ୍କସନ୍ କରିଥିଲେ, ସେଥିପାଇଁ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି। ହେଲା, ତାପରେ ନେକ୍ସଟ ନମ୍ବର ଦେଖ କହିଛି, how long did the tribal rebellion continue? ତ ଲେଖିବ, the tribal rebellion continued for one year.
ବୁଝିଲା? ତାପରେ ନେକ୍ସଟ ଦେଖ, IX number question ଅଛି, How did the great son of soil breathe his last? ତ ଲେଖିବ, The Britishers arrested him and beat him mercilessly. They tied his hands to the horse and he was dragged all over Bhagalpur town. At last he was hanged to death. ହେଲା। ନେକ୍ସଟ ଏକ୍ସ ନମ୍ବର କହିଛି, Who was Khan Abdul Ghaffar Khan? ତ ଆନ୍ସର୍ ହେଇଯିବ, Khan Abdul Ghaffar Khan was a freedom fighter. ବୁଝିଲା? ତାପରେ ଲାଷ୍ଟ ନମ୍ବର ଦେଖ କ'ଣ କହିଛି, When did he visit Tilka Chowk? Why? ତ ଏଇଟା ଲେଖିବ ଆନ୍ସର୍, ହି ଭିଜିଟେଡ୍, ହି ମାନେ କିଏ? ଖାନ୍ ଅବଦୁଲ ଗଫର ଖାନ। He visited Tilka Chowk in 1969. He went to Tilka Chowk to pay his respect to this great martyr. ଠିକ୍ ଅଛି। ତ ଏତିକି ଥିଲା ତୁମର କ୍ୱେଶ୍ଚନ୍, ବୁଝିଲା? ତ କ୍ଲାସ୍ଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ହେଲା। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଣିବା, ହେଲା। ତ ସେଥିପାଇଁ କ୍ଲାସ୍କୁ, ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଠିକ୍ ଅଛି। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.